ସ୍ବର୍ଗତ ଶଙ୍ଖନିଧି ରାୟଗୁରୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଜି ସ୍ବର୍ଗତ ଶଙ୍ଖନିଧି ରାୟଗୁରୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ବୃନ୍ଦାବନ ବିହାରୀ ମନ୍ଦିର ପ୍ରାଙ୍ଗଣରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସମୁଦାୟ 35ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜକ ସଙ୍ଗୀତା ରାୟଗୁରୁ, ଧ୍ୟାନଚାନ୍ଦ ରାୟଗୁରୁ ଓ ଅଭିଷେକ ଶର୍ମା ପ୍ରତିବର୍ଷ ଏହି ମହତ୍ କାର୍ଯ୍ୟକୁ ଜାରି ରଖି ସମାଜର ମଙ୍ଗଳ ସକାଶେ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସ୍ତ୍ରୀ ସବିତା ରାୟଗୁରୁ, ଜ୍ଞାନଚାନ୍ଦ ରାୟଗୁରୁ, ଉଦିତ ପ୍ରତାପ ଭୋଇ, ସିପୁନ ଦାସ, ରୀତିକ ମିଶ୍ର, ଶ୍ରେୟା ପାତ୍ର, ରାମନାରାୟଣ ମହାପାତ୍ର, ଜୟରାମ ପଣ୍ଡା, ସୌମ୍ୟସ୍ୱରୂପ ଦାସ ପ୍ରମୁଖ ସହଯୋଗ କରିଥିଲେ। ଜିଲ୍ଲା ରକ୍ତଦାତା ସଭା ସଭାପତି ମନୋଜ ପଣ୍ଡା, ଆଶିଷ ଅଗ୍ରୱାଲ, ଶାଶ୍ୱତ କୁମାର ମିଶ୍ର ଓ ଡକ୍ଟର ସରୋଜ ପଟେଲ ରକ୍ତଦାତାଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ରକ୍ତ କେନ୍ଦ୍ରର ଜଗତ ଦାରୁଅନ, ଟେକ୍ନିସିଆନ ସତ୍ୟ ତାଣ୍ଡି ଓ ଯୁଧିଷ୍ଠିର ନାୟକ ରକ୍ତ ସଂଗ୍ରହ କରିଥିଲେ। ସ୍ୱର୍ଗତ ରାୟଗୁରୁ ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ସ୍ୱେଚ୍ଛାସେବୀ ଭାବେ ଜଣାଶୁଣା। ସେ ଏହି ମାଟି ପାଇଁ ଅନେକ ନିସ୍ୱାର୍ଥପର ସେବା କରି ଉଦାହରଣ ସୃଷ୍ଟି କରିପାରିଛନ୍ତି। ବିଶେଷ ଭାବରେ ଦରବାର ସାହିତ୍ୟକୁ ସଂରକ୍ଷଣ କରି ଲୋକଲୋଚନକୁ ଆଣିବାର ଉଦ୍ୟମ ନିଶ୍ଚିନ୍ତ ଭାବେ ତାକୁ ଏହି ମାଟି ମନେ ରଖିବା। ବିଭିନ୍ନ ଅନୁଷ୍ଠାନ ସହିତ ସେ ଯୋଡ଼ି ହୋଇ ମାଟିର ବିଭିନ୍ନ ସମସ୍ୟା ଉତ୍ଥାପନ କରି ସଫଳ ହୋଇଥିବାର ନଜର ନିଶ୍ଚିନ୍ତ ଆଗାମୀ ପିଢ଼ିଙ୍କୁ ପ୍ରେରଣା ଯୋଗାଉଥିବ। ଆଉ ସମସ୍ତେ ଆମେ ଏ ମାଟି ପାଇଁ ମନେ ରଖିବୁ। Bureau report, Subarnapur TV.
ନମସ୍କାର, ମୁଁ ସଙ୍ଗୀତା ରାୟଗୁରୁ। ମୋ ବାପାଙ୍କର ଆଜି ବାର୍ଷିକ ଶ୍ରାଦ୍ଧ ଅବସରରେ ମୁଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଥିଲି। ଆଉ ପ୍ରତିବର୍ଷ ତାଙ୍କର ସ୍ମୃତିରେ ତାଙ୍କର ଜନ୍ମଦିନ ଦିନ 13 ମେରେ କରିପାରିଲେ ଠିକ୍, ନାଇଁ ହେଲେ ଆମେ 3 ଅଗଷ୍ଟରେ ବାଧ୍ୟ ଆମେ ଏଇଟା କରିବୁ। ଆଉ ଯେତ୍କି ବି ମାନେ ବ୍ଲଡ଼ ଡୋନେଟ୍ କରିଛନ୍, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମରେ ସାମିଲ ହଉନ୍ ଆଉ ସମସ୍ତଙ୍କର ସପୋର୍ଟ ଆଉ ଭଲ ପାଇବାର ଏନ୍ତା ସବୁବେଳେ ମୋର୍ ଉପରେ ଆଉ ମୋ ବାପାଙ୍କର ଆଶୀର୍ବାଦ ସବୁବେଳେ ଆମର ଉପରେ ରହିଥାଉ।